Hello guys, welcome back to my channel GK by ଏକେକୁ। ଆଜି ଆମେ କିଛି ଫେମସ୍ ପ୍ଲେସେସ୍ ଇନ୍ ଓଡ଼ିଶା ବିଷୟରେ ଜାଣିବା, ପ୍ରସିଦ୍ଧ ସ୍ଥାନ ବିଷୟରେ ଜାଣିବା, କିଛି ଓଡ଼ିଶାରେ ପ୍ରସିଦ୍ଧ ସ୍ଥାନ ଓ ମନ୍ଦିର ବିଷୟରେ ଜାଣିବା। ଦେଖନ୍ତୁ, ଏ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ହେଉଛି ARI ଅମିନ, ଯେଉଁଟାକି ଆମର ଏଇ ରିସେଣ୍ଟଲି ଯେଉଁ ଏକ୍ଜାମ୍ ହେବ, forest guard, OSSC, OPSC, SSC, all exam ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ଫାଷ୍ଟ ଦେଖିବା ଆମର ପୁରୀ, ଜୟ ଜଗନ୍ନାଥ କରିକି ପୁରୀକି ଆମେ ଦେଖିବା। ପୁରୀ କାହିଁକି ଫେମସ୍ ନା ଆମ ଶ୍ରୀ ଜଗନ୍ନାଥ ଟେମ୍ପଲ୍ ପାଇଁ ଏଇଟା ଫେମସ୍। ଜାଣିଥିବେ ଏଇଟା। ଏକୁ କିଏ ତିଆରି କରିଥିଲେ? It was begun by Ananta Varman Chodaganga Deva. ଜାଣିଥିବେ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଏକୁ ଷ୍ଟାର୍ଟ କରିଥିଲେ ମନ୍ଦିର ନିର୍ମାଣ। First king of Ganga dynasty ଏ ଥିଲେ। କ'ଣ? First king of Ganga dynasty ଥିଲେ। It was completed by, ଏହାକୁ କମ୍ପ୍ଲିଟ୍ କିଏ କରିଥିଲେ? ଷ୍ଟାର୍ଟ କରିଥିଲେ କି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, କିନ୍ତୁ ଏହାକୁ କମ୍ପ୍ଲିଟ୍ କରିଥିଲେ ଅଙ୍ଗ ଭୀମ ଦେବ। କିଏ କରିଥିଲେ ନା ଅଙ୍ଗ ଭୀମ ଦେବ। It is one of the ଚାର ଧାମ। ଆମର ଯେଉଁ ଚାରିଟା ଧାମ ଅଛି, ଏ ବି ଆମର ପିଲଗ୍ରିମ୍ ଯେଉଁ ଆମେ ନା ଏଇ ଚାରିଟା ଧାମ ଅଛି, ତାର ଗୋଟେ ସାଇଟ୍ ହେଲା ଆମର ସେମିତି ପୁରୀ ଗୋଟେ, ତା ଭିତରୁ ଗୋଟେ। ଆଉ ତିନିଟା କ'ଣ ନା ଗୋଟେ ବଦ୍ରିନାଥ, ଦ୍ୱାରିକା, ରାମେଶ୍ୱରମ। ଆମ ଚାରିଟା ଧାମ ଭିତରୁ ପୁରୀ ଆମର ଗୋଟେ ସ୍ଥାନ ପାଇଛି। Its temple kitchen is the largest in the world. ଯେଉଁ ଆମ ପୁରୀର ଯେଉଁ ଅଛି ଆମ କିଚେନ୍, ଯେଉଁଠି ଆମର ରନ୍ଧାଯାଏ ଅଭଡ଼ା, ଯେଉଁ ୱାର୍ଲଡ଼ର ଲାର୍ଜେଷ୍ଟ କିଚେନ୍ ବୋଲି ଇଏ ସ୍ଥାନ ପାଇଛି, ୱାର୍ଲଡ଼ର ଲାର୍ଜେଷ୍ଟ କିଚେନ୍। ପୁରୀକି ଆମର କ'ଣ କୁହାଯାଏ? It is also called White Pagoda. ୟାକୁ କ'ଣ କୁହାଯାଏ ନା ହ୍ୱାଇଟ୍ ପାଗୋଡ଼ା କୁହାଯାଏ ପୁରୀକୁ। ସେଇଭଳିଆ ଦେଖନ୍ତୁ, ଏବେ ଦେଖିବା, ଜାଣିଥିବେ ଆପଣ କୋଣାର୍କ, କୋଣାର୍କ ଟେମ୍ପଲ୍ ଜାଣିଥିବେ। It is dedicated to the Hindu god Surya ବା ସୂର୍ଯ୍ୟ ଯେଉଁଟାକୁ ଆମେ କୁହନ୍ତି। ଏଇଟା କୌଣସି ବି ମାନେ ଆମର ଭଗବାନ ନଥିଲେ, କିନ୍ତୁ ସୂର୍ଯ୍ୟ ଭଗବାନଙ୍କୁ ଏଠି ପୂଜା କରାଯାଏ। ତ temple attribute to the king of Narasimha Deva one. ଏକୁ କିଏ ତିଆରି କରିଥିଲେ? ନରସିଂହ ଦେବ ୱାନ୍ ତିଆରି କରିଥିଲେ। ସେ ଇଷ୍ଟର୍ଣ୍ଣ ଗଙ୍ଗା ଡାଇନେଷ୍ଟି, ସେମ୍ ଡାଇନେଷ୍ଟି ଥିଲେ। ପୁରୀକି ଯିଏ ନିର୍ମାଣ କରିଥିଲେ ଯେଉଁ ଡାଇନେଷ୍ଟି, ଇଏ ବି same dynasty. It is also called Black Pagoda. ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କି ଆସିପାରେ, ବ୍ଲାକ୍ ପାଗୋଡ଼ା କେଉଁ ମନ୍ଦିରକୁ କୁହାଯାଏ? ଆପଣ ଜାଣିଛନ୍ତି, କୋଣାର୍କ ବୋଲି ମାରିଦେବେ। ଫାଷ୍ଟ ଏଠି ଗୋଟେ କ୍ୱେଶ୍ଚନ୍ ଥିଲା, ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଏ ନା ପୁରୀକୁ କୁହାଯାଏ। ଆଉ ଗୋଟେ ଦେଖ, ଏମିତି ସେମିତି କୋଣାର୍କରେ ଆମର ଚନ୍ଦ୍ରଭାଗା ମେଳା ହୁଏ। ଚନ୍ଦ୍ରଭାଗା ଜାଣିଥିବେ, କୋଣାର୍କ ଯାଇଥିବେ ମାନେ ଚନ୍ଦ୍ରଭାଗା ତ ଆପଣ ନିଶ୍ଚିନ୍ତ ଯାଇଥିବେ। ସେ ଯେଉଁ ଅଛି ଚନ୍ଦ୍ରଭାଗା, ସେଇଠାରେ ମେଳା ହୁଏ, ପ୍ରତି ବର୍ଷ ହୁଏ। ଆଉ କେଉଁ ମାସରେ ହୁଏ ଏଇଟା ମୋତେ ଟିକେ କମେଣ୍ଟ କରି କହିବେ। ପ୍ରତିବର୍ଷ କେଉଁ ମାସରେ ଚନ୍ଦ୍ରଭାଗା ମେଳା ହେଇଥାଏ ବୋଲି କମେଣ୍ଟ କରି ଟିକେ କହିବେ ମୋତେ। Konark temple depicted on the reverse side of the Indian currency note 10 rupee. ଆପଣ ଦେଖିଥିବେ, ଏବେ ଯେଉଁ 10 ଟଙ୍କିଆ ଆମର ଅଛି, 10 ରୁପି ଯେଉଁ ଅଛି, ତା ଦେଖିବେ ତା ବ୍ୟାକ୍ ସାଇଡ଼୍ରେ, ରିଭର୍ସ ସାଇଡ଼୍ରେ ଦେଖିବେ ଥିବେ କୋଣାର୍କ ଟେମ୍ପଲ୍ ଥିବ। ଦେଖିବେ, ଏଇଟା ପକେଇପାରେ କ୍ୱେଶ୍ଚନ୍। ତାହେଲେ ଏଇଠି ଗୋଟେ କ୍ୱେଶ୍ଚନ୍ ଅଛି କି which year was the Konark temple included World Heritage Site? କେଉଁ ବର୍ଷ ୱାର୍ଲଡ ହେରିଟେଜ୍ ସାଇଟ୍ରେ କୋଣାର୍କ ଟେମ୍ପଲ୍କୁ ଇନକ୍ଲୁଡ଼ କରାହେଇଥିଲା, ଟିକେ କମେଣ୍ଟ କରି କହିବେ। ଏବେ ଯେ ଆମର ଭୁବନେଶ୍ୱର, ଭୁବନେଶ୍ୱର ଜାଣିଥିବେ ଓଡ଼ିଶାର capital. It is also called temple city. ଭୁବନେଶ୍ୱରକୁ ଆମର କ'ଣ କୁହାଯାଏ ନା ଟେମ୍ପଲ୍ ସିଟି କୁହାଯାଏ। ଏଠି କ'ଣ ଅଛି, କେଉଁ ମନ୍ଦିର ଆମର ଫେମସ୍ ନା ଲିଙ୍ଗରାଜ ଟେମ୍ପଲ୍। ଇଏ ancient temple, dedicated to the Lord Shiva. ଏଠି କେଉଁ ଠାକୁର ପୂଜା ପାଆନ୍ତି ନା ଶିବ ଠାକୁର ପୂଜା ପାଆନ୍ତି, ଲର୍ଡ଼ ଶିବ। ଆହୁରି ବହୁତ ମନ୍ଦିର ଅଛି, ରାଜାରାଣୀ ଟେମ୍ପଲ୍, ବିନ୍ଦୁ ସରୋବର, ପରମେଶ୍ୱର ଟେମ୍ପଲ୍, ବ୍ରହ୍ମେଶ୍ୱର ଟେମ୍ପଲ୍, ମୁକ୍ତେଶ୍ୱର ଟେମ୍ପଲ୍, ଖଣ୍ଡଗିରି କେଭ୍ସ। ଏବେ ଆହୁରି ବି ଗୋଟେ ବହୁତ ବଡ଼ ଜିନିଷ ଅଛି ଆମର ନନ୍ଦନକାନନ ଜୁ। ଆମେ ଜାଣିଥିବେ ଓଡ଼ିଶାର ଗୋଟେ ବହୁତ ବଡ଼ ଜୁ ଅଛି, ଯାହାର ହେଲା ନନ୍ଦନକାନନ zoo. It was established in 1960. ଏଇଟା କେବେ ଇଷ୍ଟାବ୍ଲିଶ ହେଇଥିଲା ନା 1960ରେ ଏଇଟା ଇଷ୍ଟାବ୍ଲିଶ ହେଇଥିଲା। ଏବେ ଯିବା ଗୋଟେ ଚାନ୍ଦିପୁର। ଜାଣିଥିବେ ଏଇଟା ଆମର ଚାନ୍ଦିପୁର ଯେଉଁ ଅଛି, ମିସାଇଲ୍ ଟେଷ୍ଟ ହୋଇଥାଏ। ଏଇଟା ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ, ଏଇଟା ପଡ଼ିଥିଲା ITR, Integrated Test Range missile testing facility is located in Balasore district in Odisha. ଏଇଟା କେଉଁଠି ଆମର ମାନେ ଟେଷ୍ଟ ହେଇଥାଏ ନା ବାଲେଶ୍ୱର ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଏଇଟା ହେଇଥାଏ। It is located on the island. It is also called APJ Abdul Kalam Island. ଯେଉଁଠି ଟେଷ୍ଟ ହେଇଥାଏ ଆମର ଯେଉଁ ଚାନ୍ଦିପୁରର ଗୋଟେ ଆଇଲ୍ୟାଣ୍ଡରେ ଏଇଟା ଟେଷ୍ଟ ହେଇଥାଏ। ସେ ଆଇଲ୍ୟାଣ୍ଡର ନାଁ ହେଲା ଅବଦୁଲ କାଲାମ ଆଇଲ୍ୟାଣ୍ଡ। ପୂର୍ବରୁ ୟା ନାମ ଅଲଗା ଥିଲା, କିନ୍ତୁ ଏବେ 2015ରେ ଏଇଟା ଚେଞ୍ଜ ହେଇଛି। ସେ ଯେଉଁ ପୂର୍ବରୁ ଯେଉଁ ନାମଟା ଥିଲା, ମାନେ କମେଣ୍ଟ କରି କହିବେ ସେଇଟା କ'ଣ ଥିଲା, ସେ ଆଇଲ୍ୟାଣ୍ଡର ନାମଟା କ'ଣ ଥିଲା। ଜାଣିଥିବେ DRDO. A number of missile have been launched from here, including Akash, Agni, Prithvi, etc. DRDO ଆମର ଯେଉଁ ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ଜାଣିଥିବେ, ସେ ଆମର ମିସାଇଲ୍ ଏଠି ଲଞ୍ଚ କରନ୍ତି। ସେ ମିସାଇଲ୍ ହେଲା କ'ଣ ନା ଆକାଶ, ଅଗ୍ନି, ଏସବୁ ମିସାଇଲ୍ ଯେମିତି surface to surface, surface to air missile ସବୁ ଲଞ୍ଚ ହେଇଥାଏ। ଡିଆରଡିଓର ଫୁଲ୍ ଫର୍ମ କ'ଣ? Defence research development organisation. ଏଠି ବି ତୁମକୁ ଗୋଟେ କ୍ୱେଶ୍ଚନ୍ ଆସିପାରେ, ଡିଆରଡିଓ କେବେ ଆମର ଫର୍ମ ହେଇଥିଲା ଆଉ ଏବେ ତାର ଚେୟାରମ୍ୟାନ୍ କିଏ ଅଛି, କମେଣ୍ଟ କରି କହିବେ ଦେଖିବା। ଏବେ ଜାଣିବା ସମ୍ବଲପୁର। Sambalpur is the gateway to the Western zone of Odisha. ଜାଣିଥିବେ ଏଇଟା ୱେଷ୍ଟର୍ଣ୍ଣରେ ଯାଆନ୍ତି। ଇଷ୍ଟର୍ଣ୍ଣରେ ରୁହନ୍ତି କେଉଁଗୁଡ଼ାକ? ଆମର ରହିଲା ଭଦ୍ରକ, ବାଲେଶ୍ୱର, ଆମର କଟକ ହେଇଗଲା, ଏସବୁ ଇଷ୍ଟର୍ଣ୍ଣରେ ଯାଆନ୍ତି। ୱେଷ୍ଟର୍ଣ୍ଣ ସମ୍ବଲପୁର, ବଲାଙ୍ଗୀର, ଆମର ଏପଟେ ସୋନପୁର, ଏସବୁ ରହିଲେ ୱେଷ୍ଟର୍ଣ୍ଣରେ, Western zone of Odisha. Sambalpur got its name from Devi Sambalpuri, who is the main goddess of the region. ଯେମିତି ଆମ ସେପଟେ ଜଗନ୍ନାଥ ଟେମ୍ପଲ୍ ଅଧିକ ଚାଲୁଛି, ସେଇଭଳିଆ ଏପଟରେ ଆମର ସମ୍ବଲପୁରରେ ସମ୍ବଲପୁରୀ, ସେଇଟା ଆମର ସମଲେଶ୍ୱରୀ ଯେଉଁ ଆମର ଗଡେସ୍ ଅଛନ୍ତି, ତାଙ୍କ ଏଠି ବହୁତ ପ୍ରସିଦ୍ଧ ଅଛନ୍ତି। Sambalpur is famous for its handlooms and textile industry. This place is popular for its Sambalpuri saree. ଜାଣିଥିବେ ସମ୍ବଲପୁରରେ ଅଧିକ ଫେମସ୍ ହେଲା ସମ୍ବଲପୁରୀ ଶାଢ଼ୀ। ସମ୍ବଲପୁରୀ ଶାଢ଼ୀ ଶୁଣିଥିବେ। Samaleswari temple is located on the banks of Mahanadi river. Mahanadi ରିଭରର କୂଳରେ ସମଲେଶ୍ୱରୀ ଟେମ୍ପଲ୍ ଅଛନ୍ତି। It is dedicated to the Devi Samaleswari. ଏ କେଉଁଥିପାଇଁ ପ୍ରସିଦ୍ଧ ନା ଦେବୀ ସମଲେଶ୍ୱରୀ ଏଠି ପୂଜା ପାଆନ୍ତି। ଏଠି ମୁଁ ଏଇଠୁ ଆମର ସରିଯାଇଛି ପ୍ରଥମ ପାର୍ଟ, ଦ୍ୱିତୀୟ ପାର୍ଟଟି କାଲି ଆସିଯିବ। ଆଜିକାର କ୍ୱେଶ୍ଚନ୍ ଦେଖନ୍ତୁ, Who founded Utkal Sammilani? କିଏ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ ମୋତେ କମେଣ୍ଟ କରି କହିବେ। Who was grand old woman of Odisha? କିଏ ଗ୍ରାଣ୍ଡ ଓଲ୍ଡ ଓମେନ୍ ଓଡ଼ିଶାରେ କାହାକୁ କୁହାଯାଏ grand old woman of Odisha? Comment କରିବେ। ଯଦି ଏହି ଭିଡ଼ିଓଟି ବହୁତ ଭଲ ଲାଗିଛି ଆପଣଙ୍କୁ, ଯଦି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିବେ।